ନମସ୍କାର, ମୁଁ ପ୍ରଭାସିନୀ ପାଣିଗ୍ରାହୀ ମାମା। ଆଉ ଏ ବର୍ଷ ମୁଁ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଅଛି। ଆମର ପିୟୁଷ ଭାଇ ଅଛନ୍ତି, କାଳିଅପା ଅଛି, ମୁଁ ଅଛି, କ୍ଷିତୀଶ ଅଛି। ଆମର ତୁଳସୀର ଯେତିକି ସବୁ ଟିମ୍ ଥିଲେ ସବୁ ପଳେଇ ଆସିଛନ୍ତି ସୂର୍ଯ୍ୟ ମନ୍ଦିରକୁ। ଆମର ସୂର୍ଯ୍ୟ ମନ୍ଦିରର ସବୁ ନାଟକ ବହୁତ ବଢ଼ିଆ ହେଇଛି। ଆଉ ଏ ବର୍ଷ ତ ସବୁଠୁ ସୁପରହିଟ୍ ନାଟକ ହାଇଦର, ତାପରେ ଆସିବ ନଖିନାନୀ ପୁଅ ଭଗିଆ। ଏମିତି ସବୁ ନାଟକ ବହୁତ ଭଲ ହେଇଛି, କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆରେ ବେଶୀ ହାଇଲାଇଟ୍ ହେଇଛି ହାଇଦର ନାଟକ, ସେଟା ବହୁତ ଭଲ ହେଇଛି। ତାପରେ କଳାକାର ପାଇଁ କେଉଁଟା ଭଲ କେଉଁଟା ଖରାପ କିଛି ବଛାଯାଏନି, ସବୁ ଭଲ ହେଇଛି। ଆପଣମାନେ ଆସନ୍ତୁ, ଆପଣ ଯେମିତି ତୁଳସୀ ପାଟିକି ଆମକୁ ଭଲ ପାଇବା ଦେଇ ଆସିଥିଲେ, ସେମିତି ସୂର୍ଯ୍ୟ ମନ୍ଦିର ସବୁ ଆର୍ଟିଷ୍ଟ ସବୁ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ଅପୋଜିଟ୍ରେ କାହା ସହିତ ଆକ୍ଟିଂ କରିବାକୁ ବେଶୀ ଭଲ ଲାଗେ?
କାହିଁକିନା ମୁଁ କଣ୍ଟିନ୍ୟୁ ସମସ୍ତ ତ ଆକ୍ଟିଂ କରିବାକୁ ଭଲ ଲାଗେ। ଯେହେତୁ 3 ବର୍ଷ ହେଲା ମୁଁ ପିୟୁଷ ଭାଇଙ୍କ ସହିତ ଆକ୍ଟିଂ କରୁଛି, ସେଥିପାଇଁ ପବ୍ଲିକ୍ ଆମକୁ ଭଲ ପାଇବା ଦେଇଛନ୍ତି ବି ଆଗକୁ ଦେବେ, ସେଥିପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ମୋ ଭାଇ ସାଙ୍ଗରେ ମୁଁ ପାର୍ଟ କରୁଛି।
ତ ଯାତ୍ରା ଷ୍ଟେଜରେ ଆପଣ ତାଙ୍କ ଅପୋଜିଟ୍ରେ କାମ କରୁଛନ୍ତି, କିନ୍ତୁ ଏଠି ଭାଇ ଡାକୁଛନ୍ତି।
ଆଜ୍ଞା।
କେମିତି କଣ ପାଇଁ?
ନାଇଁ, ମୁଁ ତାଙ୍କ ହାତରେ 3 ବର୍ଷ ହେଲା ରାକ୍ଷୀ ବାନ୍ଧୁଛି, ମୁଁ ତାଙ୍କୁ ଭାଇ ଡାକେ।
କିନ୍ତୁ ଯାତ୍ରାରେ ଆପଣଙ୍କ ଆକ୍ଟିଂଟା କ'ଣ ରୁହେ, କ୍ୟାରେକ୍ଟର କ'ଣ ରୁହେ?
ଦେଖନ୍ତୁ, ପେଣ୍ଡେଲ ତଳେ ସେ ମୋ ଭାଇ, ମୁଁ ତା ଭଉଣୀ। ପେଣ୍ଡେଲ ଉପରେ ଆମର ଧରାଯାଉ ମୋର ଯେଉଁ ଚରିତ୍ର ଥିବ, ତାଙ୍କର ବି ଯେଉଁ ଚରିତ୍ର ଥିବ, ପେଣ୍ଡେଲ ଉପରେ କେବଳ କଳା ପରିବେଷଣ କରିବାଟା ହିଁ ମୁଁ ଉଚିତ ମନେ କରେ। ସାଙ୍ଗେ ସାଙ୍ଗେ ଆମର ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆସୁଛି, ଆପଣମାନେ ଯେମିତି ଯାତ୍ରାକୁ ଆମ ପିୟୁଷ ଭାଇକୁ ଆଉ ମାମାକୁ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ସେମିତି ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ବିନା ଆମର କିଛି ବି ସବୁ ବି ଅସମ୍ଭବ। ଆପଣ ଏମିତି ଭଲ ପାଇବା ଦିଅନ୍ତୁ, ସେଥିପାଇଁ ମୁଁ
ଏଥରକ ଖଣ୍ଡଗିରିରେ ତାହେଲେ ପୁରା ଧମାଲ ମଚିବ।
ନିଶ୍ଚୟ। କି କଥାଟା, ପବ୍ଲିକ ଅନେଇକି ବସିଛନ୍ତି କେବେ ଖଣ୍ଡଗିରି ଆସିବ। ଆମେ ବି ସେମିତି ଅନେଇକି ବସିଛୁ କେମିତି ଖଣ୍ଡଗିରି ଆସିବ। ଆମର ହାଇଦର ନାଟକ ସୁପରହିଟ୍ ନାଟକ ହେଇଛି, ସେଟା ଆସନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ବର୍ତ୍ତମାନ ଯାତ୍ରା ଯେତେବେଳେ ଆପଣ ପରଫର୍ମ କରନ୍ତି, ରିଏଲ୍ ସେ ଜାଗାରେ ପରଫର୍ମ କରନ୍ତି, କିନ୍ତୁ ଏଇ ଜାଗାରେ ରିଟେକ୍ ଥାଏ।
ଆଜ୍ଞା।
ଆପଣ ଗୋଟେ ଆଲବମ୍ କାମ କରୁଛନ୍ତି ପିୟୁଷ ଭାଇଙ୍କ ସହିତ।
ଆଜ୍ଞା।
ମାନେ ସେଇ କାମ ଏ କାମ ଭିତରେ କ'ଣ ଫରକ ଲାଗୁଛି?
ଫରକ ଅଛି। ଆମେ କ'ଣ ପେଣ୍ଡେଲରେ ଆମର ହେଉଛି ଯାତ୍ରାରେ ଆମର ଯେଉଁ ମାସେ ରିହର୍ସାଲ୍ ହୁଏ, ଆମକୁ ଶିଖିବାକୁ ପଡ଼େ। ଏଇଟା କ'ଣ ଏଇ ଲାଇନ୍ରେ ମୁଁ କେବେ ଆସିନଥିଲି, କିନ୍ତୁ ଆସିକି ମୁଁ ବହୁତ ଏନ୍ଜୟ କରୁଛି। ଏଠି ବି କିଛି ଶିଖିବା ପାଇଁ ବି ମିଳୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ସେ ଯାତ୍ରାରେ ଅନେକ ହିରୋଇନ୍ ମାନେ କାମ କରନ୍ତି, ସିରିଏଲରେ ବି କାମ କରନ୍ତି।
ଆଜ୍ଞା।
ତ ଯାତ୍ରାରେ ଯେଉଁ ପେମେଣ୍ଟ ମିଳେ, କେଉଁ ଟାଇପ୍ର ମିଳେ? ମାନେ ସିଜନ୍ ୱାଇଜ୍ ମିଳେ ନା ଇୟରଲି ମିଳେ ନା ପ୍ରତି ଏପିସୋଡ଼ ୱାଇଜ୍, ମାନେ ପ୍ରତି ଡେ ୱାଇଜ୍ ମିଳେ?
ମାସକୁ ମାସ ମିଳେ।
ପ୍ରତି ମନ୍ଥଲି ମାମା କେତେ ଟଙ୍କା ଇନକମ୍ କରେ?
ସେମିତି କ'ଣ, ଯେମିତି ଗୋଟେ ସାଧାରଣ ଲୋକ ଯେମିତି ପାଆନ୍ତି ସେମିତି।
ରିଉମର ହୁଏ।
ପୂର୍ବରୁ ଯେ ଯାତ୍ରା ଆପଣଙ୍କ ଥିଲା ଶେଷ ରାତି ଆପଣ
ଅଧା ରାତିର ସାଥୀ।
ହାଇଦର ଯେମିତି ନୂଆ ଗୋଟେ ବନିଯାଇଛି, ତ କେତେ ସେଇଭଳି ନାଁ ନେବ ବୋଲି ଭାବୁଛନ୍ତି?
ନିଶ୍ଚୟ, କାହିଁକିନା ଅଧା ରାତିର ସାଥୀ ସେ ଗୋଟେ ପ୍ୟାଟର୍ନରେ ହେଇଥିଲା, ହାଇଦର ବି ସେ ବି ଗୋଟେ ପ୍ୟାଟର୍ନରେ ହେଇଛି। ନିଶ୍ଚୟ ଦର୍ଶକମାନଙ୍କୁ ମନ ଛୁଇଁବ। ଦର୍ଶକମାନେ ଯେମିତି ଅଧା ରାତିକି ଭଲ ପାଇବା ଦେଇଛନ୍ତି, ଏ ନାଟକ ଦେଖିଲେ ବି ସେତିକି ଭଲ ପାଇବା ଦେବେ।
ସାରା ଓଡ଼ିଶାରେ ଯାତ୍ରା କରିବା ଅଲଗା, ଖଣ୍ଡଗିରି ଯାତ୍ରା କରିବା ଗୋଟେ ଭିନ୍ନ ପ୍ରକାର।
ନିହାତି।
ଖଣ୍ଡଗିରି ଏଥର ହାଇଦର କେତେ ଫଳପ୍ରଦ ହେବ ବୋଲି?
ସେଇଟା ମୁଁ କହିବିନି, ମୋ ଦର୍ଶକ ବନ୍ଧୁମାନେ କହିବେ।
ଯେହେତୁ ଆପଣଙ୍କର ପୂର୍ବ ଯାତ୍ରା।
ବିଶ୍ୱାସ ଅଛି, ଦର୍ଶକ ବନ୍ଧୁମାନଙ୍କ ଉପରେ ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଆମ ନିଜ ଉପରେ ବି କନଫିଡେନ୍ସ ଅଛି। ଯେତିକି ଭଲ ପାଇବା ଆଗକୁ ଦେଇଛନ୍ତି, ନିଶ୍ଚୟ ସୂର୍ଯ୍ୟ ମନ୍ଦିର ନମ୍ବର 1।
ତାହେଲେ ପିୟୁଷ ଆଉ ମାମାଙ୍କ ଯୋଡ଼ି ହିଁ ଯୁଆଡ଼େ ଯିବେ ପିୟୁଷ ମାମାଙ୍କ ଯୋଡ଼ି
ସେଟା ସେଟା ଦର୍ଶକମାନେ ହିଁ କହିବେ, ମୁଁ କିଛି କହିବାଟା ଜରୁରୀ ମନେ କରୁନି।
ଯାତ୍ରାର ଯେହେତୁ ଅନ୍ତର କ'ଣ ଆପଣଙ୍କର, କ'ଣଟା ଡିଫରେନ୍ସ ଆପଣ?
ଡିଫରେନ୍ସ ସେମିତି କିଛି ନାହିଁ। ଗୋଟେ ମାନେ ମୁଁ କେବେ ଏ ଲାଇନ୍ରେ କେବେ ପଶିନଥିଲି, ଏମିତି ଗୋଟେ ଆସିଲା, ଭାବୁଛି ମ୍ୟୁଜିକ୍ ଭିଡ଼ିଓ କରିବେ, ଆଉ ଦେଖିବା ସେ ବି ଗୋଟେ
କଠିନ ଲାଗେ ଆପଣଙ୍କୁ? କୋଉଟା ଆପଣଙ୍କୁ ଭଲ?
କଠିନ, କିନ୍ତୁ ଟାଇମ୍ ଦିଏ, ଏଇଟା ଟାଇମ୍ ଦେଇ ହୁଏନି। କିନ୍ତୁ ଆମେ କ'ଣ ରାତି ନିଦ୍ରା ଲୋକ, ଆମେ ଆସିକି ଯେଉଁ ଟାଇମ୍ ଏଇଟା ଆମେ ଏବେ ଶୋଇବା ଟାଇମ୍, ଆମେ ଏଇ ଯେଉଁ ପରିଶ୍ରମଟା ଏଇଟା ଟିକେ ଭାରି ବାଧୁଛି, କିନ୍ତୁ ଏଇଟା ଟାଇମ୍ ଦେଇ ହେବନି।
ଏଠୁ ଡାଇରେକ୍ଟ ଆପଣ ଯିବେ ଯାତ୍ରା ବର୍ତ୍ତମାନ?
ହଁ, ସରୁ ସରୁ।
ରାତି ବର୍ତ୍ତମାନ ଆପଣ ଯାତ୍ରାରେ କରୁଛନ୍ତି, ଯାତ୍ରା କରି ଏତେ ରାତି ପରେ ବି ଆପଣ ବର୍ତ୍ତମାନ ଦିନ ବେଳେ ଖାଇସାରି ବାହାରିକି ସୁଟିଂ କରୁଛନ୍ତି, ଟାଇମ୍ କେମିତି କ'ଣ ଦିଆଯାଉଛି?
ବହୁତ କଷ୍ଟ ହେଉଛି, ତାପରେ ବି କେବଳ ଦର୍ଶକମାନଙ୍କ ପାଇଁ ଟିକେ ଖୁସି କରିବା ପାଇଁ ଚାହୁଁଛି। ବହୁତ ଖୁସି ଲାଗୁଛି।
ଆପଣଙ୍କୁ ସବୁଠୁ ଅଧିକ ସପୋର୍ଟ ଘରେ କିଏ କରନ୍ତି?
ମୋ ମା। ମୋ ମାଆକୁ ମୁଁ ବହୁତ ଭଲ ପାଏ। ମୋ ମାଆକୁ ମୁଁ ବହୁତ ଭଲ ପାଏ। ଆଉ ମୁଁ ଯେହେତୁ ବ୍ରାହ୍ମଣ ଘରର ଝିଅ, ଆମ ଘରେ ଏସବୁ ଲାଇନ୍କି ପସନ୍ଦ କରନ୍ତିନି, ଫିର୍ ବି ମୋ ମାଆଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ବେଶୀ କିଛି ଧନ୍ୟବାଦ ଦେବି ମୋ ମାଆକୁ।